Peter drink Peter's drunk. I got a
high, hello, ନମସ୍କାର। ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟେକ୍ ଅପଡେଟ୍ସ ଓଡ଼ିଆକୁ। ତ ଆପଣମାନଙ୍କ ପାଖରେ ଗୋଟେ ନ୍ୟୁଜ୍ ତ ପହଞ୍ଚି ହିଁ ସାରିବଣି କି 2000 ଯେଉଁ ନୋଟ୍ସ ଆସୁଥିଲା, ଏବେ ସେଇଟା ବ୍ୟାନ୍ ହେଇଗଲାଣି ଆଉ ସେଇଟା ୟୁଜ୍ କରିହେବନି ବୋଲି। ଆଉ ସେକେଣ୍ଡ ନ୍ୟୁଜ୍ ଆପଣଙ୍କ ପାଖକୁ ଏଇଟା ବି ଆସିବଣି କି ₹200 ବାଲା ନୋଟ୍ସ ଏବେ ମାର୍କେଟକୁ ଆସିବାକୁ ଯାଉଛି। ତ ଆକ୍ଚୁଆଲି ସତ୍ୟାସତ୍ୟ କ'ଣ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିନେବି କି ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯେଉଁ ରେଡ୍ କଲର୍ ବଟନ୍ ତଳେ ଅଛି, ତାକୁ ଯାଇକି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି ଆମର channel, then thank you so much for subscribing. ଆଉ ଏଇଟା ବି କହିବି କି ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଦେନ୍ କିଛି ବି ଅପଡେଟ୍ସ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ୟା ଫିର୍ ପାଉଛନ୍ତି, ଦେନ୍ ଆପଣଙ୍କୁ ଇନଡାଇରେକ୍ଟଲି ଇଆଡ଼ୁ ସିଆଡ଼ୁ କରିକି ଲିଙ୍କ ପାଇବାକୁ ପଡ଼ିବ। ଏମିତି ହେଲେ ଆପଣ ଡାଇରେକ୍ଟଲି ଆମ ସହିତ କନେକ୍ଟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିନାହାନ୍ତି, ଦେନ୍ ଜାଣି ରଖନ୍ତୁ, ଯେଉଁ ଆମର ବ୍ୟାଙ୍କରେ ଟଙ୍କା ଛପା ହୁଏ, ତା ଉପରେ କୌଣସି ସରକାରଙ୍କର କିଛି ଏମିତି ପର୍ଟିକୁଲାର ନିଜର ଓପିନିଅନ୍ ୟା ଫିର୍ ନିଜର ହକ୍ ନଥାଏ କି ସିଏ କିଛି କରେଇ ପାରିବେ ବୋଲି। ତ ଆମର ଯେଉଁ ଭାରତୀୟ ବ୍ୟାଙ୍କ ଅଛି, RBI, ତ ସେଇଠି ଆପଣ ସେମାନେ ଡିସାଇଡ଼୍ କରନ୍ତି କି ସେମାନେ ନୋଟ୍ କେତେ ଛପେଇବେ, କେତେ ବନ୍ଦ କରିବେ, ୟା ଫିର୍ ଏଇସବୁ ନୋଟ୍ସ ରିଲେଟେଡ଼୍, ପଇସା ରିଲେଟେଡ଼୍, ଟଙ୍କା ରିଲେଟେଡ଼୍ କିଛି ବି ଜିନିଷ। ତ ଏବେ ଏଇ ନ୍ୟୁଜ୍ଟା ସତ କି ଆଉ 2000 ରୁପିଜ୍ର ନୋଟ୍ସ ଛପା ଯାଉନି? କାହିଁକି? ଆପଣ ଯଦି ଜାଣିନାହାନ୍ତି, ଗୋଟେ ଜିନିଷ ଜାଣି ରଖନ୍ତୁ, କରେଣ୍ଟ ଫାଇନାନ୍ସିଆଲ ଇୟର୍ରେ ଆଉ ଛପା ହେବାର ଦରକାର ପଡ଼ୁନି, କାରଣ ଏଇଟା ଗୋଟେ ରୁଲ୍ ଥାଏ କି ଗୋଟେ ଫାଇନାନ୍ସିଆଲ ଇୟର୍ରେ କେତେ ନୋଟ୍ସ ଛପା ହେବ। ତ ସେଇ କେସ୍କୁ ଦେଖିଗଲେ ପଏଣ୍ଟ ନମ୍ବର 1 ରହୁଛି, ସେଇଥିପାଇଁ ଯେତିକି ଆମର ଲିମିଟ୍ ଥାଏ, ସେଇ ଲିମିଟ୍ ଆମର ରିଚ୍ ହେଇଗଲାଣି, ସେଇଥିପାଇଁ ଆଉ 2000 ରୁପିଜ୍ର ନୋଟ୍ ଏଇ ବର୍ଷ ପାଇଁ ଛପା ଯାଉନାହିଁ। ଫାର୍ଷ୍ଟ ପଏଣ୍ଟ ରହିଲା ଏଇଟା। ସେକେଣ୍ଡ ପଏଣ୍ଟ ହେଉଛି, ଯେଉଁ 2000 ନୋଟ୍ସ ଅଛି, ସେଇଟା ଅଲରେଡ଼ି ବ୍ୟାଙ୍କରେ ଏବେ ବହୁତ ଆମାଉଣ୍ଟରେ ସେଭିଂ ହେବା ଷ୍ଟାର୍ଟ ହେଇଗଲାଣି। ତ ଆପଣ ଜାଣିଥିବେ, ସେଇ ନୋଟ୍ସ ପୁଣି ଆମେ ୟୁଜ୍ କରିବା, ତ ଅବଭିୟସଲି ଆମକୁ ଆଉ 2000 ରୁପିଜ୍ର ନୋଟ୍ସ ଆଉ ଏକ୍ସଟ୍ରା ଦରକାର ନାହିଁ। ତ ଥାର୍ଡ଼ ପଏଣ୍ଟ ଯେଉଁଟା ଅଛି, ସେଇଟା ହେଉଛି ନୋଟ୍ କେତେ ଛପା ହେବ, କେଉଁ ଆମାଉଣ୍ଟରେ ନୋଟ୍ ଛପା ହେବ, ତାଙ୍କର ଗୋଟେ ପର୍ଟିକୁଲାର ଲିମିଟ୍ ଥାଏ କି ଏତିକିଟା ହିଁ ଛପାଯିବ। ତ ସେଇଥିପାଇଁ ଯେଉଁ ଲିମିଟ୍ ଅଛି, ସେଇ ଲିମିଟ୍ ଆସିଯିବାରୁ, ସର୍ଟନ୍ ଲିମିଟ୍, ସର୍ଟନ୍ ଆମାଉଣ୍ଟ ଯେଉଁ ଆପଣଙ୍କର ଛପାଯିବାର ଥାଏ, ତ ସେଇ ଆମାଉଣ୍ଟ ଅଲରେଡ଼ି ଛପା ଯାଇ ସାରିଛି। ତ ସେଇଥିପାଇଁ ଆପଣଙ୍କର ଏବେ ଆଉ ଛପାଯିବନି। ବଟ୍ ଯଦି ନେସେସରି କେସ୍ରେ କେତେବେଳେ ଦରକାର ପଡ଼େ, ସେଇ କେସ୍ରେ, ଏମର୍ଜେନ୍ସି କେସ୍ରେ ନୋଟ୍ ଛପା ଯାଇପାରେ। ବଟ୍ ଏଇଟା ପର୍ଯ୍ୟନ୍ତ ଆମର ଯାହା ଦରକାର ପଡ଼ୁଛି, ଯେତିକି ଆମାଉଣ୍ଟ ଦରକାର ପଡ଼ୁଛି, ଯେତିକି ନୋଟ୍ସ ଦରକାର, ସେଇ ଆମାଉଣ୍ଟ ଅଲରେଡ଼ି ଆମ ପାଖରେ ଅଛି ଆଉ ସର୍ଟେଜ୍ ହଉ ବି ନାହିଁ 2000 ରୁପିଜ୍ ନୋଟ୍ସର। ତ ଫୋର୍ଥ ଆଣ୍ଡ ଲାଷ୍ଟ ପଏଣ୍ଟ ହେଉଛି, ଯେଉଁ RBI ବ୍ୟାଙ୍କକୁ ଯାଇକି ପଚରା ଉଚରାରୁ ଏସବୁ ଜିନିଷ ଜଣାପଡ଼ୁଛି ଏବେ ଯାଏଁ କି ଏବେ 2000 ରୁପିଜ୍ ନୋଟ୍ ତିଆରି ହେବା ବନ୍ଦ ହେଇଛି, ବଟ୍ ତା ମାନେ ଏଇଆ ନୁହଁ କି 2000 ରୁପିଜ୍ ନୋଟ୍ସ ଆଉ ୟୁଜ୍ ହେବନି। ତ ବାରମ୍ବାର ଆପଣଙ୍କ ପାଖକୁ ଯଦି ଇଆଡ଼ୁ ସିଆଡ଼ୁ କିଛି ଭିଡ଼ିଓଜ୍ ଆସୁଛି, ଯେପର୍ଯ୍ୟନ୍ତ ପବ୍ଲିକଲି ୟା ଫିର୍ ଡିକ୍ଲେୟାର ହେଇଯାଇନି ସରକାରଙ୍କ ଦ୍ୱାରା ଏଇ ଜିନିଷ, ଆପଣ ବେକାରରେ ବିଶ୍ୱାସ କରିକି ଟେନସନ୍ ନେବା ଦରକାର ନାହିଁ ଜମା ବି। ଯଦି ଏମିତି କିଛି ହୁଏ, ଦେନ୍ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବନେଇକି ପୁଣି ଡେଫିନେଟଲି ଏସବୁ ଜିନିଷ ଜଣେଇବୁ। ବଟ୍ ଏବେ ପାଇଁ ତ ଏମିତି କିଛି ବି ଜିନିଷ ନାହିଁ। ବହୁତ ଇଏରୁ ଆମେ ଏବେ ସର୍ଚ୍ଚ କରିକି ଦେଖିଲୁ କି ନାଇଁ, ଏମିତି କିଛି ପ୍ରୁଫ୍ ନାହିଁ କି ଏମିତି କିଛି ଡିକ୍ଲେୟାର ହେଇନି ସରକାରଙ୍କ ଥ୍ରୁରୁ। ଆପଣମାନେ ବି ଜାଣିଥିବେ, ନ୍ୟୁଜ୍ ଦେଖୁଥିବେ। ତ ଅବଭିୟସଲି ଏବେ 2000 ରୁପିଜ୍ ଆପଣ ଯାଇକି ଦୌଡ଼ି ଦୌଡ଼ି ବ୍ୟାଙ୍କରେ ଜମା କରିବା ଦରକାର ନାହିଁ ୟା ଫିର୍ ଏମିତି କିଛି ଦରକାର ନାହିଁ, କାରଣ ଏପର୍ଯ୍ୟନ୍ତ ପର୍ଟିକୁଲାରଲି ସରକାରଙ୍କ ତରଫରୁ ଡିକ୍ଲେୟାର ହେଇନି। ଡିକ୍ଲେୟାର ହେଇଗଲା ପରେ ଆପଣ ଏସବୁ ଜିନିଷ ନେଇକି ଏତେ ଟେନସନ୍ ହେବା ଅବଭିୟସଲି ଦରକାର ପଡ଼ିବନି, କାରଣ ଚେଞ୍ଜ ଆପଣ ଯାଇକି କରିପାରିବେ। ହଁ, ମେ ବି ଟାଇମ୍ ଟେବୁଲ୍ ଟିକେ କମ୍ ରହିପାରେ, ଟାଇମ୍ ଆପଣଙ୍କ ହାତରେ କମ୍ ରହିପାରେ, ବଟ୍ ଯେପର୍ଯ୍ୟନ୍ତ ଏଇ ଜିନିଷଟା ସତ ହେଇନି, ଆପଣ ଇଏ କରନ୍ତୁ, ଏଇ ଜିନିଷ ଉପରେ ବିଶ୍ୱାସ କରନ୍ତୁ କି ନାଇଁ, ଏବେ କିଛି ଏମିତି ରୁଲ୍ ନାହିଁ। କାରଣ ଯେଉଁ RBI bank ଅଛନ୍ତି, ସେମାନେ ନିଜେ ହିଁ କହୁଛନ୍ତି କି ଏମିତି ଏପର୍ଯ୍ୟନ୍ତ କିଛି ଆସିନି କି 2000 ରୁପିଜ୍କୁ ବ୍ୟାନ୍ କରାଯିବ। ତ ଅବଭିୟସଲି ଯଦି ଆପଣ ସେଇ ଲୋକମାନଙ୍କ ଭିତରୁ ଜଣେ ଯେଉଁମାନେ ଅଲରେଡ଼ି ନ୍ୟୁଜ୍ ଶୁଣିଲେଣି କି 2000 ରୁପିଜ୍ ବନ୍ଦ ହେଇଯିବ ଆଉ ଚାଲିବନି ଏସବୁ ଜିନିଷ, ଦେନ୍ ଏ ଭିଡ଼ିଓରେ ଆପଣ ଜାଣିପାରିଥିବେ କି ଏମିତି ଏବେ କିଛି ବି ହେବାକୁ ଯାଉନି। ତ I wish କି ଆପଣ ଗୋଟେ ଲାଇକ୍ ବଟନ୍ ଉପରେ ଯାଇକି କ୍ଲିକ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଫେସବୁକ୍ରେ ବି ଆମର ଅଛି ପେଜ୍, ଯାହାର ନାଁ ରହିଛି ଟେକ୍ ଅପଡେଟସ୍-ଓଡିଆ। ଆପଣ ଆମର ଯେଉଁ ବନିଛି ଭିଡ଼ିଓ ଷ୍ଟାର୍ଟିଂରେ ଦେଖି ବି ପାରୁଥିବେ, ମୁଁ ଲେଖିଛି ଟେକ୍ ଅପଡେଟସ୍-ଓଡିଆ। ଫେସବୁକ୍ରେ ଆପଣ ଫଲୋ ବି କରିପାରିବେ। ତ ଆପଣ ଯାଇକି ଆମକୁ ଫେସବୁକ୍ରେ ଫଲୋ କରିପାରିବେ। ଯଦି ଆପଣ ୟୁଜ୍ କରୁଛନ୍ତି ଫେସବୁକ୍, ଦେନ୍ ଡେଫିନେଟଲି ଫଲୋ କରନ୍ତୁ ଆଉ ଡେଫିନେଟଲି ସେୟାର କରିବାକୁ ଭୁଲନ୍ତୁନି। ଯେମିତି ଆପଣ ସେଇ ର୍ୟୁମର୍ସ ସ୍ପ୍ରେଡ୍ କରାଇବାରେ ହେଲ୍ପ କରିଛନ୍ତି, ସେ ର୍ୟୁମର୍ସ ଜାଣିବାରେ ଆଉ ଲୋକଙ୍କୁ ସେୟାର କରିବାରେ, କାରଣ ଅବଭିୟସଲି ଆପଣ ନିଜେ କେୟାର କରନ୍ତି ଆଉ ଆପଣ କେତେ ଜିନିଷରେ ଲୋକଙ୍କୁ ଆୱେୟାର କରିବା ପାଇଁ ଚାହୁଁଛନ୍ତି ବୋଲି ସେଭଳିଆ ଭିଡ଼ିଓ ସେୟାର କରିଛନ୍ତି। ବଟ୍ ଏମିତି କିଛି ବି ନାହିଁ, କାଇଣ୍ଡ ଅଫ୍ ଅଫୱା। ତ ଏସବୁ ଜିନିଷରେ ଟ୍ରଷ୍ଟ କରିବା ଦରକାର ନାହିଁ। ବେଟର୍ ହେବ ଆପଣ ଏଇ ଭିଡ଼ିଓ ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ ବହୁତ ମାତ୍ରାରେ କି ଆକ୍ଚୁଆଲି ଏମିତି କିଛି ବି ହେବା ପାଇଁ ଯାଉନି, କିଛି ଏତେ ଟେନସନ୍ ନେବା ଦରକାର ନାହିଁ ଏସବୁ ପଇସାକୁ ନେଇକି। ଆଉ ହଁ, ₹200 ନୋଟ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ ୟୁଜ୍ ହେବା, ସେଇଟା ସତ କଥା। ବଟ୍ 2000 ବାଲା ନୋଟ୍ ର ଯାହା ବି ଆପଣଙ୍କ ଆଗକୁ ଆସିଛି କଥା, ସେସବୁ ଜିନିଷ ମିଛ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ସବୁ ଜିନିଷରେ ଆପଣ ସେୟାର କରନ୍ତୁ, ତାକି ସମସ୍ତେ ଜାଣନ୍ତୁ। ଏବଂ ଅବଭିୟସଲି ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ୟା ଫିର୍ ଆପଣ ଆମର ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ ଆଜି, I Hope ଆପଣଙ୍କୁ ଏ ଭିଡ଼ିଓ, ଏଇ ନ୍ୟୁଜ୍ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ତଳେ ଯାଇକି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଗୋଟେ ଯେଉଁ ଘଣ୍ଟି ବାଲା ବେଲ୍ ଆଇକନ୍ ଦେଇଛି, ତା ଉପରେ କ୍ଲିକ୍ କରନ୍ତୁ, ତାକି ଆମର ଯାହା ବି ଯେତେବେଳେ ପୋଷ୍ଟ ହେବ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଜିର ଭିଡ଼ିଓ ଦେଖିବା ପାଇଁ thank you so much. ଏଇଟା ଲାଷ୍ଟ ଯାଏଁ ଆପଣ ଦେଖିଲେ ଆଣ୍ଡ ଜୟ ଜଗନ୍ନାଥ।